ହାଇ ଫ୍ରେଣ୍ଡସ୍, BEML limited ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ଆସିଛି, ଯେଉଁଟାକି ଆପଣଙ୍କର BEML south ରହୁଛି ନଗର ବାଙ୍ଗାଲୋର ତରଫରୁ। ଡିଟେଲ୍ସ ରିକ୍ରୁଟମେଣ୍ଟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କ'ଣ ଏଟାର ପୋଷ୍ଟ ପ୍ରିଫରେନ୍ସ ରହିଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦେଖନ୍ତୁ, ଏଟା ନୋଟିଫିକେସନ୍ଟିଏ ଆସିଛି BEML ତରଫରୁ, ଯେଉଁଟାକି ଆପଣଙ୍କର diploma ITI candidate staff nurse ପାଇଁ ଆପଣଙ୍କର ଭେକେନ୍ସି ଆସିଛି, ଯେଉଁଟାକି ଦେଖିପାରିବେ ଗ୍ରୁପ୍ ସି ଭେକେନ୍ସି ରହୁଛି। ଏଇଟା ଡିପ୍ଲୋମା ଟ୍ରେନିଂ ମେକାନିକ୍ସରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ଜାଣିବେ, 119ଟି ଭେକେନ୍ସି ଅଛି, ଯେଉଁଟାକି ଡିପ୍ଲୋମା ଟ୍ରେନିଂ ପାଇଁ ଆପଣଙ୍କର 52ଟି ରହୁଛି, ଯେଉଁଟାକି ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ 27ଟି, ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ 7ଟି। ସେଇଭଳି ITI training ମେକାନିକ୍ସରେ 16ଟି, ITI training ଟର୍ନରରେ 16ଟି, ଷ୍ଟାଫ୍ ନର୍ସରେ ଗୋଟିଏ ରହୁଛି। ଟୋଟାଲ୍ ଆପଣଙ୍କର 119ଟି ଭେକେନ୍ସି ଟୋଟାଲ୍ ଜାଣିବା। ଏଠି ଡିପ୍ଲୋମା ଟ୍ରେନିଂ ମେକାନିକ୍ସ ଏଜୁକେସନ୍ କ'ଣ ରହିଛି, ପେ ସ୍କେଲ୍ ଏଜୁକେସନ୍ ଟ୍ରେନିଂ ପାଇଁ ଡିପ୍ଲୋମା ଟ୍ରେନିଂ ମେକାନିକ୍ସ ଇଞ୍ଜିନିୟରରେ 52ଟି ଭେକେନ୍ସି। କ୍ୱାଲିଫିକେସନ୍ ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ଦରକାର, ଯେଉଁଟାକି 3 ବର୍ଷ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ, ଯେଉଁଟାକି 23,901ରୁ 85,570 ଟଙ୍କା ଆପଣଙ୍କର ରହୁଛି, ଯେଉଁଟାକି ଏଜ୍ ଆପଣଙ୍କର UR 29, OBC 32, SC ST 34 ବର୍ଷ ରହିବ। ଯେନ୍ ଜବ୍ ଡିସ୍କ୍ରିପସନ୍ ଆପଣ ଦେଖିପାରିବେ, ଏଇଟା ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ରହିବ ଆଗରେ ହିଁ ଏଇଟା ମେନସନ୍ କରିଦିଆଯାଇଛି, ଯେଉଁଟାକି BEML manufacturing factories at Kolar Gold Field, Bangalore and ମୈସୂରରେ ହିଁ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରନ୍ତି। ଦେନ୍ ଆପଣ ଦେଖିପାରିବେ, ଏଇଟା ଡିପ୍ଲୋମା ପାଇଁ ଡିପ୍ଲୋମା ଟ୍ରେନି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ 27ଟି ଭ୍ୟାକେନ୍ସି ଅଛି। 3 ଇୟର୍ ଡିପ୍ଲୋମା, ଏଇଟା ବି 60% ଆପଣଙ୍କର ରହିବା ଦରକାର ଡିପ୍ଲୋମାରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିପ୍ଲୋମା ଟ୍ରେନି ସିଭିଲ୍ ଇଞ୍ଜିନିୟରିଂରେ ଆପଣଙ୍କର 3 ଇୟର୍ ଡିପ୍ଲୋମା ଫୁଲ୍ ଟାଇମ୍ କରିଥିବେ, ସେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ITI candidate ମାନେ ଆପଣଙ୍କର first class 60% ITI trade ହେଇଥିବ ମଧ୍ୟ, ଆପଣଙ୍କର ଆପ୍ରେଣ୍ଟିସ୍ ମଧ୍ୟ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି 16,900ରୁ 60,650 ରହିଛି। ଏଜ୍ 29, 32, 34 ରହୁଛି। ଏମାନଙ୍କର ବି ସେମ୍ ଜାଗାରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ITI training ମେକାନିକ୍ସରେ ଆପଣଙ୍କର first class 60% plus apprentice ରହିବା ଦରକାର। ଦେନ୍ ଆପଣଙ୍କ 16,900ରୁ 60,650 ଏଜ୍ ରହିବ, UR 29, OBC 32, SC ST 34। ଏହା ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁ ପିଲାମାନେ ITI diploma କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଏହି ଭେକେନ୍ସି ପାଇଁ ଏଲିଜିବଲ୍ ରହିବେ। ଷ୍ଟାଫ୍ ନର୍ସ ଆପଣଙ୍କର BSc nursing 3 year ଦରକାର, ଯେଉଁଟାକି 60% ଆପଣଙ୍କର ଏଇଟା 18,780ରୁ 76,390। ଆପଣଙ୍କର UR 30 ବର୍ଷ, OBC 33, 35 ବର୍ଷ, SC ST ରହୁଛି, ଯେଉଁଟାକି 2 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ବି ମାଗିଛି, ଯେଉଁଟାକି ଆପଣଙ୍କର ସରି, 2 ଇୟର୍ ଆପଣଙ୍କର ରହିବ। ଏଇଟା duration contract basis 2 year ରହିବ। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ କ୍ୱାଲିଫାଇଂ ମାର୍କ ପାଇଁ 60% ଆପଣଙ୍କର ବାଧ୍ୟତାମୂଳକ କରିଦିଆଯାଇଛି, ଯେଉଁଟାକି qualifying mark relaxation SC, ST, PWD candidate ପାଇଁ 5 ବର୍ଷ ରହିଛି। ଦେନ୍ ଆପଣ ଦେଖିପାରିବେ, trainee contract and trainee contract ରହିଛି ଯେଉଁମାନଙ୍କର। ତାପରେ ପୁଣି ଡିପ୍ଲୋମା ଟ୍ରେନିଂ ପାଇଁ ଆପଣଙ୍କର ଗୋଟେ ବର୍ଷ କଣ୍ଟ୍ରାକ୍ଟ ରହିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଟରେ ଆପଣଙ୍କର 15,000ରୁ 19,500 ଯାଏ ଆପଣଙ୍କର ରହିଛି, ଯେଉଁଟାକି ରେଗୁଲାର ହେବ, ଯେଉଁଟା 23,901ରୁ 85,000 ଆପଣଙ୍କର 570 ଟଙ୍କା ରହିବ। ITI training ପାଇଁ ଆପଣଙ୍କର 2 ଇୟର୍ କଣ୍ଟ୍ରାକ୍ଚର ରହିବା ପାଇଁ ପଡ଼ିବ, ଯେଉଁଟାକି 1 ଇୟର୍ ଆଣ୍ଡ 2 ଇୟର୍ରେ ଆପଣଙ୍କର 16,500ରୁ 18,000 ଯାଏ ଆପଣଙ୍କର ରହିବ। ଦେନ୍ ଆପଣଙ୍କର 16,900ରୁ 60,650 ଟଙ୍କା ରହିବ। ଷ୍ଟାଫ୍ ନର୍ସ ଆପଣଙ୍କର ରହିବ ପିରିୟଡ଼ 2 ଇୟର୍, ଏଇଟା ବି କଣ୍ଟ୍ରାକ୍ଟ ରହିବ। ଦେନ୍ କଣ୍ଟ୍ରାକ୍ଟ ପରେ ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣ ରେଗୁଲାର କରାଯିବ, ଯେଉଁଟାକି 18,780ରୁ 76,390 ଟଙ୍କା ରହିବ। ଜେନେରାଲ ଇଣ୍ଟ୍ରାକ୍ସନ୍ ଆପଣଙ୍କର ଓନ୍ଲି ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆପଣଙ୍କର ରହିବ 18/10/2023, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବି 18/10/2023 ରହୁଛି। ଦେନ୍ ଉପରେ ଏଜ୍ ଲିମିଟ୍ ଡିଟେଲ୍ସ ରହିଛି। OBC non creamy layer, କେଉଁମାନେ OBC candidate ରହୁଛନ୍ତି, ତାଙ୍କ ବିଷୟରେ ବି ଡିଟେଲ୍ସ ଦିଆଯାଇଛି।
ଦେନ୍ ଆପଣଙ୍କର ଜେନେରାଲ, EWS, OBC ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିବ 200, ଦେଖିପାରିବେ, ଯେଉଁଟାକି ଆପଣଙ୍କର ରହିବ not applicable for general OBC candidate ପାଇଁ ମାତ୍ର 200 ଟଙ୍କା। SC ST ପାଇଁ ଆପଣଙ୍କର କୌଣସି ଫି ନାହିଁ, ଯେଉଁଟାକି ନିଲ୍ ରହିଛି। SC ST ମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କାର ରହୁଛି। ଯେଉଁଟାକି how to apply କେମିତି କରିବେ ତାହା ଡିଟେଲ୍ସ ଜାଣିପାରିବେ, ଯେଉଁଟାକି www.bemelindia.inରେ ଯାଇକି ଆପଣ ଭିଜିଟ୍ କରିପାରିବେ ଏହି ୱେବସାଇଟ୍କୁ। ନଚେତ ଆପଣଙ୍କର PDF link ମିଳିଯିବ ଟେଲିଗ୍ରାମରେ, ସେଇଥିରୁ ବି ଆପଣ ଦେଖିପାରିବେ। ଯେଉଁଟାକି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ରହୁଛି 18/10/2023। ଦେନ୍ ଆପଣଙ୍କର ଅପଲୋଡ଼ କ'ଣ କ'ଣ ହେବ ଡିଟେଲ୍ସ ଦେଖିବେ। 10th certificate, 10thର ମାର୍କସିଟ୍, ଡିଗ୍ରୀ, ଡିପ୍ଲୋମା, ITIର marksheet certificate, then ITI trainee is mandatory, ଯେଉଁଟାକି ଆପଣଙ୍କର ଆପ୍ରେଣ୍ଟିସ୍, ଦେନ୍ କାଷ୍ଟ ସାର୍ଟିଫିକେଟ୍ ରହିବ, ଏକ୍ସପିରିଏନ୍ସ ଡିଟେଲ୍ସ ଯାହା ରହିବ ସେଇଟା ରହିବ। ଦେନ୍ ଆପଣଙ୍କର checklist before applying online, ଯେଉଁଟାକି ଡକୁମେଣ୍ଟ ଆପଣଙ୍କର କ'ଣ ସ୍କାନ୍ କପି ହେବ। ରିସେଣ୍ଟ ଫଟୋଗ୍ରାଫି 100 KB ଭିତରେ ରହିବ। ସିଗ୍ନେଚରଟା ଆପଣଙ୍କର 50 KB ଭିତରେ ରହିବ, ଯେଉଁଟାକି ବ୍ଲାକ୍ ଇଙ୍କ କହିଛି। ଦେନ୍ PDFରେ ଆପଣଙ୍କର ରହିବ ଚାଲାନ ଜେନେରେଟ୍ 100 KB, caste category ପାଇଁ 100 KB ଦରକାର, PWD ଯେଉଁମାନେ ଅଛନ୍ତି ତାଙ୍କର ବି 100 KB, 10th self attested ରହିବ, ଯେଉଁଟାକି 200 KB, 12th standard marksheet ଆପଣଙ୍କର ରହିବ 200 KB, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ଏଟା ବି। ଦେନ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 200 KB ମଧ୍ୟରେ all marks card and CGPA formula by 1 KB ରହିବ। ଦେନ୍ ଆପଣଙ୍କର ID card, ଯେମିତିକି PAN, Aadhaar card, passport, driving licence, PAN card 200 KB ରହିବ। ଏକ୍ସପିରିଏନ୍ସ ଡକୁମେଣ୍ଟ କ୍ଲିୟରଲି, ଯେଉଁଟାକି 1028 KB, detail resume ଆପଣଙ୍କର 500 KB ଭିତରେ ରହିବ। ଏତିକି ଥିଲା ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବା। ତ BEML ତରଫରୁ ଯେଉଁ ଡିପ୍ଲୋମା ITI candidate ମାନେ ଆପ୍ଲାଏ କରିପାରିବେ, ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଆପ୍ଲାଏ କରିନିଅନ୍ତୁ। ତ ଏହି ଭିଡ଼ିଓରେ ଏତିକି ଥିଲା, ଡିଟେଲ୍ସ ନୋଟିଫିକେସନ୍ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।